ସାରା ରାଜ୍ୟରେ ଚିନି ରେଟ୍ ଏବେ 70 ଟଙ୍କାରେ ପହଞ୍ଚିଲାଣି। ଯେଉଁ ଚିନିକି ସାଧାରଣ ଗ୍ରାହକମାନେ 45 ଟଙ୍କାରେ କିଣୁଥିଲେ, ସେ ଏବେ 70 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଚିନି ଉପରେ ତିଆରି ହେଉଥିବା ସବୁ ମିଠା ଦର ବର୍ତ୍ତମାନ ବଢ଼ିଗଲାଣି। ତେଣୁ ଆମେ ଅସ୍ତରଙ୍ଗ ବଜାରର ଗୋଟେ ସବୁଠୁ ବଡ଼ ମିଷ୍ଟାନ୍ନ ଭଣ୍ଡାର ପାଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଛେନା ଗଜାର ରେଟ୍ 200 ଟଙ୍କା ଥିଲା, ସେ ଏବେ 250 ଟଙ୍କାରେ ପହଞ୍ଚିଲାଣି। ତେଣୁ ଯେଉଁଠି ଛେନା ରେଟ୍ ବି ବର୍ତ୍ତମାନ ସାଧାରଣତଃ ଭାବେ ବଢ଼ିଯାଇଛି। ତେଣୁ ଯାହାଫଳରେ ଗ୍ରାହକମାନଙ୍କ ଉପରେ ଗୋଟେ ବଡ଼ ଧରଣର ବୋଝ ବର୍ତ୍ତମାନ ପଡ଼ିଛି ଚିନିର ଅହେତୁକ ମୂଲ୍ୟ ବୃଦ୍ଧି। ତେଣୁ ଆମେ ସିଧାସଳଖ ଯୋଡ଼ି ହେଇକି ରହିବା। ଆମ ସହିତ ଏ ମିଠା ଦୋକାନର ମୁଖ୍ୟ ଭାଇ ଅଛନ୍ତି ବସନ୍ତ ସାହୁ। ଆଚ୍ଛା ଭାଇ, କ'ଣ କହିବେ, ବର୍ତ୍ତମାନ ଚିନିର ଅହେତୁକ ମୂଲ୍ୟ ବୃଦ୍ଧି, ଗ୍ରାହକମାନଙ୍କ ଉପରେ ଚାପ, ଛେନା ଗଜା ରେଟ୍ ବଢିଛି, ଛେନା ପୋଡ଼ ବି ରେଟ୍ ବଢିଛି, ଚିନିରେ ତିଆରି ହେଉଥିବା ସବୁ ସାମଗ୍ରୀ ରେଟ୍ ବଢିଗଲାଣି। ଯେ କ'ଣ ବର୍ତ୍ତମାନ ସ୍ଥିତି?
ସ୍ଥିତି ଆଜ୍ଞା ତ ଭୟଙ୍କର, ଆଉ କ'ଣ କରିବା ଆଜ୍ଞା? ଆଉ ସବୁବେଳେ ତ ରେଟ୍ ବଢ଼ିଗଲା। ଆମେ ଯୋଉଟା ଥିଲୁ ଛେନା ଗଜା, ଗୋଲାପଜାମୁ, ଝିଲ୍ଲି ଏଗୁଡ଼ା ସବୁ 220 ନେଉଥିଲୁ, ଛେନା ଗଜା 200 ନେଉଥିଲୁ, ରସଗୋଲା ବି 200 ନେଉଥିଲୁ। ବର୍ତ୍ତମାନ ଛେନା ଗଜା 250, ଝିଲ୍ଲି ଗୋଲାପଜାମୁ ତ ବଢ଼େଇବା କଥା, ଭୟରେ ବଢ଼େଇ ପାରୁନୁ, ସେଇ 250 ରଖିଲୁ ଆଜ୍ଞା। ତାର ରେଟ୍ ବଢ଼ିଯିବା କଥା, କାରଣ କଷ୍ଟମରକୁ ଆମେ ଯାହା ଭାବୁଛୁ ଗ୍ରାହକଙ୍କ କଷ୍ଟ ମାନେ କଷ୍ଟଦାୟକ ହେବ ଏତେ ଗୁଡ଼ିଏ ପଇସା ଦେବା ପାଇଁ। ତ ଆମେ ବି ନ ରେଟ୍ କରୁଛୁ ଆଜ୍ଞା, ଆମେ ବିକ୍ରି ବାକ୍ରି କରିପାରୁନୁ, ଷ୍ଟାଫକୁ ପଇସା ଦେଇପାରୁନୁ, ବହୁତ ହଇରାଣ। ଯାହାଫଳରେ କି ଦୁଃଖଦାୟକ, ଆଉ ରେଟ୍ ବଢ଼ିଯିବା ବେଳେ ଦୁଃଖଦାୟକ। ମୁଖ୍ୟ ଚିନି, ଆଉ ଚିନିଟା ବଢ଼ିଯିବାରୁ ମାନେ ସବୁ ଦୁଃଖଦାୟକ। ଦେଖୁନାହାନ୍ତି, କାଠ ବଢ଼ିଛି, ଗ୍ୟାସ୍ ବଢ଼ିଛି, ସବୁ ତ ଛେନା ବଢ଼ିଛି, ଇତ୍ୟାଦି ଇତ୍ୟାଦି ବଢ଼ିଛି। କ'ଣ ଆମେ ଆଉ କରିବୁ? ଉପାୟ ଶୂନ୍ୟ ହେଇକିରି ବର୍ତ୍ତମାନ ଆମେ 3-4 ଦିନ ରେଟ୍ ବଢ଼େଇ ନେଇଛୁ ଏଇନେ। ଆଉ ଚିନି ଆଜ୍ଞା ଆମେ କିଣୁଥିଲୁ ଆଗରୁ 45 ଟଙ୍କା ପାଖାପାଖି, ଏବେ 70 ଟଙ୍କାରେ ପହଞ୍ଚିଲୁଣି ଆଜ୍ଞା।
70 ଟଙ୍କା।
ଆଜ୍ଞା।
ତେଣୁ ଗ୍ରାହକମାନେ କେମିତି ଖୁସି ଅଛନ୍ତି?
ନା, ଖୁସି କେମିତି ହେବେ? ଦେଖୁଛନ୍ତି ଚାରିଆଡ଼େ ରେଟ୍ ବଢ଼ିଛି, ବାଧ୍ୟ ହେଇକି ଆମର କିଣୁଛନ୍ତି। ଯଦି ବି କିଛି କହିପାରୁନାହାନ୍ତି, ମନେ ଭିତରେ କ୍ଷୁବ୍ଧ ଆଣୁଛନ୍ତି, ତଥାପି ନେଉଛନ୍ତି ବାଧ୍ୟତାମୂଳକ, ତାଙ୍କ ଦରକାର ଜିନିଷ। ଆଉ କ'ଣ କରିବେ? ଚାରିଆଡ଼େ ତ ଦେଖିଲେ ରେଟ୍ ହେଲାଣି ନା, ଆମକୁ ଆଉ କମ୍ପ୍ଲେନ୍ କେହି କରୁନାହାନ୍ତି। ଯଦି ଜିନିଷ କିଣୁଛନ୍ତି, ମନେ ଟିକେ ଦୁଃଖ ଆଣୁଛନ୍ତି, କ୍ଷୁବ୍ଧ ଟିକେ ଆଣୁଛନ୍ତି, କ'ଣ କରିବୁ, ଏତେ ଟଙ୍କା ହେଲା, ଆମେ କେମିତି କରିବୁ? ଆଗାମୀ ଆଜ୍ଞା ରାକ୍ଷୀ ପୂର୍ଣ୍ଣିମା, ଆମେ ଶସ୍ତା ମିଠା ଦେଉଥିଲୁ, ଲୋକମାନେ ତାଙ୍କ ଝିଅମାନଙ୍କୁ ଦେଉଥିଲେ, ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ବାଣ୍ଟୁଥିଲେ। ବର୍ତ୍ତମାନ ଏବେ ଏମିତି ଭଳି ହେଇଛି, ମିଠା କିଣିବେ କେତେ ଜୋରେ କିଣିବେ ଆମେ କନଫର୍ମ ନୁହଁ। ତ ମିଠା ଆଗ ଭଳି ରାକ୍ଷୀ ପୂର୍ଣ୍ଣିମା ବେପାର ଆରମ୍ଭ ହୁଅନ୍ତାଣି, ବେପାର ଆରମ୍ଭ ହେଇନାହିଁ, ସେମିତି ସୀମିତ ଚାଲିଛି ଆଉ।
ଆଚ୍ଛା ଭାଇ, କ'ଣ କହିବେ, ଛେନା ରେଟ୍ ବର୍ତ୍ତମାନ କେତେ ଥିଲା, କାଇଁ କ'ଣ ପାଇଁ ଛେନା ରେଟ୍ ବଢିଲା, ଏ ବାବଦରେ କ'ଣ କହିବେ?
ଛେନା ତ 200 ଟଙ୍କା ଥିଲା, ବର୍ତ୍ତମାନ କ୍ଷୀର ରେଟ୍ ବର୍ଷ ଭିତରେ ଦୁଇଥର ବଢ଼ିଗଲାଣି। ଥରେ 2 ଟଙ୍କା, ଥରେ 3 ଟଙ୍କା, 5 ଟଙ୍କା ବଢ଼ିଗଲା। ଲିଟର ପ୍ରତି 5 ଟଙ୍କା ବଢ଼ିଗଲା ପରେ ସେଇ ହିସାବରେ ଆମକୁ 5 କିଲୋ କ୍ଷୀରରେ ବର୍ତ୍ତମାନ 25 ଟଙ୍କା ଅଧିକ ଦେବାକୁ ପଡ଼ୁଛି। ତେଣୁ ରେଟ୍ ନ ବଢ଼ିଲେ ଆମେ ଆଉ ପାରିବୁନି।
ଏବେ କେତେ ବିକ୍ରି କରୁଛନ୍ତି ଆପଣ ଦୋକାନୀ?
ଏବେ ରେଟ୍ ଆମେ ଦୋକାନୀକି ଜଣେଇଛୁ ରେଟ୍ ବଢ଼େଇବା ପାଇଁ। କଟକରେ 225 ଟଙ୍କା ହେଇଗଲାଣି ରେଟ୍, କଟକରେ ପନିର 300 ଟଙ୍କା ହେଇଗଲାଣି। ତେଣୁକରି ଆମେ ସେଇ ରେଟ୍ ପାଇଲେ ଯାହା ଯେମିତି ଚଳିବ ଆଉ କ'ଣ। ତାପରେ ଜାଳ ବି ନିହାତି ବଢ଼ିଯାଇଛି, କାହିଁକି ନା ଜାଳ ବର୍ତ୍ତମାନ ଯାହା ଥିଲା 3000 3500 ଟଙ୍କା ଗୋଟେ ଟ୍ରିପ୍ ଜାଳକୁ ଥିଲା, ସେ 5000 ଟଙ୍କା ହେଲାଣି। ସବୁ ଦିଗରୁ ସବୁ ରେଟ୍ ବଢ଼ିଯାଇଛି।
ଆଚ୍ଛା ଭାଇ, ଆପଣ ସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି, ଏବେ ବର୍ତ୍ତମାନ କେତେ ଚାପ ପଡୁଛି ଆପଣଙ୍କ ଉପରେ? କେତେ ବର୍ତ୍ତମାନ ପଇସା ହାତରୁ ଦେଇ ସାରିଲାଣି, ହଜାର ହଜାର ଟଙ୍କା?
ଶୁଣନ୍ତୁ, ଅବିକା ଯେଉଁ ପ୍ରକାର ରେଟ୍ ଲୋକ ଗ୍ରାହକମାନେ ଯେଉଁ ମାନେ ମନ ଦୁଃଖରେ କିଣୁଛନ୍ତି, ଏ ଆଗାମୀକି ଆଉ ଜଳଖିଆ ଦୋକାନ ଚାଲିପାରିବନି, ମିଠା କୌଣସି ବି ଚାଲିବନି। ଆଉ ଏତେ ଯଦି 500 300 ବଢ଼ିବା କଥା, ଏକା ସାଙ୍ଗରେ 2500 ଯେତେବେଳେ ବଢ଼ିଯିବ, କେମିତି ବ୍ୟବସାୟ ଚଳିବ କେମିତି? ଆଉ ଲୋକମାନେ କେମିତି ସବୁ ନେବେ?
ଚିନି କେତେ କିଣୁଥିଲେ, ଏବେ କେତେ କିଣିଲେଣି କେଜି?
ଚିନି 45 କିଣା ହେଉଥିଲା, ଏବେ 70 କିଣା ହେଲାଣି।
ନିଶ୍ଚିନ୍ତ ଚାପ ପଡୁଛି।
ଆଉ ନିଶ୍ଚିନ୍ତ ଚାପ ପଡ଼ିବ, ଆଉ ଗ୍ରାହକଙ୍କ ଉପରେ ମାଡ଼ଟା ଜୋର ହେଉଛି ନା।
ହଁ, ଆପଣ ରେଟ୍ ବଢେଇ ସାରିଲେଣି?
ଆଉ ରେଟ୍ ତ ଆମେ ବାଧ୍ୟ ହେଇ ବଢ଼େଇବୁ। ଆଉ ଗ୍ରାହକ ନ ନେଲେ ଆଉ ଅଟୋମେଟିକ୍ ଦୋକାନ ସବୁ ବନ୍ଦ ହେଇଯିବ। ଆଉ ଗ୍ରାହକକୁ ନେଇକିରି ଆମେ, ଆଉ ଗ୍ରାହକ ଯଦି ନ ନେବେ ଆମେ ଆଉ କ'ଣ କରିବୁ? ବାଧ୍ୟ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ ମାନେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା। ଯେହେତୁ ଦୋକାନଟିଏ କରିଛନ୍ତି, ଚିନି ରେଟ୍ ବଢ଼ିବା ଯୋଗୁଁ ସବୁ ମିଷ୍ଟାନ୍ନର ରେଟ୍ ବଢ଼େଇ ଦେଇଛନ୍ତି, ଯାହାଫଳରେ ସିଧାସଳଖ ଗ୍ରାହକଙ୍କ ଉପରେ ତାର ଚାପ ପଡ଼ିଛି। ତେଣୁ ଏଠି ଜଣେ ଗ୍ରାହକ ଭାଇ ଅଛନ୍ତି, ପଚାରି ବୁଝିବା।
ସେଟା ଆମେ କିଣୁଥିଲୁ ପୂର୍ବରୁ 200 ଟଙ୍କା ଲେଖା ଛେନା ଗଜା, ଆଉ ଗଜା କିଣୁଥିଲୁ, ଯେଉଁ ଆମର ଲଡ଼ୁ କିଣୁଥିଲୁ 150 ଟଙ୍କା, ଆଉ ଅନ୍ୟାନ୍ୟ ଜିଲାପି 140 ଟଙ୍କା, ଏସବୁ କିଣୁଥିଲୁ। ବର୍ତ୍ତମାନ ଚିନି ରେଟ୍ ଯେଉଁ 45 ଟଙ୍କା ଲେଖା ଥିଲା, ସେମାନେ ଏଇ ହିସାବରେ ଦେଉଥିଲେ ଆମକୁ।
କିନ୍ତୁ ଏବେ ବର୍ତ୍ତମାନ ଚିନି ରେଟ୍ 45ରୁ 70 ଯେହେତୁ ହେଇଗଲାଣି, ଆମେ ବର୍ତ୍ତମାନ ଗ୍ରାହକମାନେ ଯେତେବେଳେ ଆସି ପହଞ୍ଚୁଛୁ, ସେ ରେଟ୍ 3-4 ଦିନ ହେଲା ବଢ଼େଇ ଦେଇଛନ୍ତି। ତେଣୁକରି ଚାପଟା ଗ୍ରାହକଙ୍କ ଉପରେ ସିଧା ମାଡ଼ ହେଉଛି।
ଆପଣଙ୍କ ଉପରେ ଚାପ ପଡ଼ିଛି?
ଆଜ୍ଞା, ବହୁତ।
ତେଣୁ ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଯେହେତୁ ଚିନି ରେଟ୍ ବଢ଼ିଯାଇଛି, ତେଣୁ ସିଧାସଳଖ ସବୁ ମିଠା ଉପରେ ତାର ପ୍ରଭାବ ପଡ଼ିଛି, ଯାହାଫଳରେ ଗ୍ରାହକମାନଙ୍କ ପକେଟକୁ ବାଧିଛି। ତେଣୁ ଚିନି ରେଟ୍ କେବେ କମିବ ଏବଂ ମିଠା ରେଟ୍ ତାର ପୂର୍ବ ଅବସ୍ଥାକୁ ଫେରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।